ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ, ସେଟା ବି ଫ୍ରେଶ୍ ଫ୍ରେଶ୍ ଫୁଲ୍ ସାଙ୍ଗେ। ଚାଲୁନ୍, ଏଇନୁ ସେ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ବାଜିଗଲାନ ଏଇଟା ସକାଳ 9। ଆଉ ସକାଳୁ ସକାଳୁ ପୁରା ଇଆଡ଼ୁ ସିଆଡ଼ୁ ଯେନ୍ ଦାନ୍ତ ପଡ଼ କରୁଥିସୁଁ, ହେଟା ଆଉ ଉଠେଇବାକେ ଯେତ୍କି ହେସି ନା, ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରସି ଯେତ୍କି ପାରସି। ବେସ୍ ସବୁବେଳେ ଲେଖେନ୍ ହେନ୍ତା ରିକ୍ୱେଷ୍ଟ କରସି ଯେ ଆପଣମାନଙ୍କର ବ୍ଲେସ୍ ଥାଉ, ଆପଣମାନଙ୍କର ସପୋର୍ଟ ଥାଉ, ଆପଣମାନଙ୍କର ଭଲ ପାଇବାର ମୋର୍ ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ। ଆଉ ଏଇଟା ହାଚିନି ଜଲଖିଆ ବସାଲି ନ, କାଣା ଜଲଖିଆ କରୁଛେଁ ଚାଲୁନ୍ ସେଟା ବି ଦେଖମା ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଅଧା ଫୁଲ୍ ପୁରା ଏକଦମ ଫ୍ରେଶ୍ ଫ୍ରେଶ୍, ଏଇ ଫୁଲଟା ପୁରା ଫ୍ରେଶ୍। ଏଇଟା କେତେ ଦିନ ହେଲାନ, ଏଇଟା ଫୁଟବାର ଫୁଟବାର କି ବସୁଛେ। ଅଜାନାତି ବସିଛନ୍। ଏଇଟା ଦେଖୁନ୍, ଜଲଖିଆ କାଣା ବନେଇଛେଁ, ଇଟଲି ଆଉ ଚଟନି। ଗୋଟେ ଘନା ବସିଛେ, ଆଉ ଏଇଟା ତିନିଟା। ଆଉ ଚଟନି ଆଜି ଟମାଟୋ ଚଟନି ନାଇଁ ବାଟି। ଦେଖୁନ୍, ଫୁଟେଇ ବି ଦେଇଛେଁ ଫୁଟନ୍, କଞ୍ଚା ମିର୍ଚା ଆଉ ମେସିଙ୍ଗା ପତର। ମେସିଙ୍ଗା ପତର ଗଛ ଅଛେ ଯେନ୍ ଫ୍ରେଶ୍ ଫ୍ରେଶଟା ପାଇଯାଏସୁଁ। ଆଉ ଗୋଟେ ଗୋଟେ ଗଛଟା ବହୁତ ବାସ୍ନା ଆସି ନା, ଆମର୍ ଗଛଟା ବାସ୍ନା ଆସି ବୋଲସନ୍ ବହୁତ ଲୋକ୍। ତ ଏଇଟାକେ ଫୁଟେଇ ଫୁଟା ଦେଇଛେଁ। କିନ୍ତୁ ଏଇ ଯେନ୍ ଫୁଟନ୍ ଫୁଟାଲେ ନିକେ ତାଙ୍କୁ ଟିକେ ଭଲ୍ ନାଇଁ ଲାଗେ, ପ୍ରତି କହେସି ଫୁଟେଇ ଦିଅ। ମଝି ମଝି ନୁ ଯଦି ମେଥି ଗୋଟେ ଚାବି ହେଇଗଲା, ସେ ତ ପିତା ହେନ୍ତି ହିଁ ନେଖା। ଓହୋ, ଏଇଟା କାଁ କରି କରିଛ କହେସନ୍। ବେଲେ ବାବୁ କିନ୍ତୁ କହେସି ଏନ୍ତା ମେସିଙ୍ଗା ପତର ପୁତରା ଫୁଟେଇ ଫୁଟା ଦେଲେ ତାକେ ଭଲ ଲାଗ୍ସି। ତାଙ୍କୁ ନାଇଁ ଦେବାର୍ ତାଲି ଯେଉଁ ପହେଲା ତାଙ୍କୁ ସୁଗର ବାଦାମ ଟିକେ ଦେମି, ଖାଇବେ। ତାରପରେ ଟିକେ ଛାଡ଼ିକରି ତାଙ୍କର ନାସ୍ତା ଫେର୍ ବସିଛେ ନା, ସେ ଦି ଲୋକ ଦେଇଦେଲି। ତ ଏଇଟା ହେଇସାରିଲେ ଫେର୍ ଆମେ ଦି ଲୋକ ଖାଇମୁ। ଏ ଭିତରେ ମୋର ପୂଜା ପାଠ ବି ସାରିଦେଲି ନ। ବାକି ସତ୍ କହେମି କିନି, କାଲିଠାନୁ ହେଲାନ ଟିକେ ମତେ ତ ଭଲ୍ ନାଇଁ ଲାଗୁଥାଇ, ନାଇଁ ଲାଗୁଥାଇ। ଇ ଲୋକର୍ ଦିହି ପା ଯାହା ବି ହଉ ନା ଲୁକି ଯାଏସି। କେତେବେଲେ କହୁନ୍ ତ, ଯେତେବେଲେ ଘରର୍ କିଏ ଗୋଟେ କାହାର ଅସୁବିଧା ଦେଖିବେ ନା, ତ ନିଜରଟା ପୁରା କେନ୍ ଆଡ଼େ ଉଭି ଯାଏସି, ଯେନ୍ତା ଲାଗୁଥାଉ। ଆଉ ସେତେବେଲେ ଇ ବୁଆ କେନ୍ତା ହେବା କା ବୋଲି ତାର୍ ଆଡ଼େ ଧ୍ୟାନ ଯାଏସି। ଆଜି ମୋର୍ ଛୁଆର୍ ଦିହି ସକାଳୁ ସକାଳୁ ଭଲ୍ ନାଇଁନ। ସକାଳୁ ସକାଳୁ ଝାଡ଼ା ବାନ୍ତି ଝାଡ଼ା ବାନ୍ତି ହେଇକରି ତାର୍ ଅବସ୍ଥା ଢିଲା। କହିଲେ ନା ମାନେ କାଲି ବେଲି ମୁଇଁ ରାତିରେ କାଣା ଖାଇମି ବେଲା ଯେ ମୁଇଁ ବୋଇଲି ଭୁଜା ଭାଜିଛେଁ, ତୋର୍ ଦାଦା କହିଲେ ଯେ ହଳଦିଆ ଭୁଜା କହେସୁ, ଆର୍ ନେ ଟିକେ ଖାଇ ଦେଇଥା। ତାପରେ ପଖାଳ ବୋଲୁଥିଲା ତ ବେଲେ ତାର୍ ଲାଗି ଆଳୁ ବାଇଗଣ ସବୁ ଟମାଟର ଟୁମାଟର ସବୁ ଏନ୍ତା ଭାଜିଦେଲି। ସେ ଯେନ୍ତା କହେଲା ନାଇଁ ବୁଆ, ମୁଇଁ ହେଟା ନାଇଁ ଖାଇ ବେଲା ଗଲା ମୋମୋଜ ଖାଇ ଆଇଲା। ମୋମୋଜ କାଏଁ ମୋମୋଜ ମୋମୋଜ, ମତେ ହେଥିର୍ଲାଗି ରାଗ ଲାଗ୍ସି। ଚାଇନିଜ୍ ସଲ୍ଟ ମୁଇଁ ଏବେ ଦିନେ କହୁଥିଲି ନା, ଚାଇନିଜ୍ ସଲ୍ଟ ବେଶୀ ପଡ଼ଲେ ପେଟ ଖରାପ କର୍ସି। ଖାଇ ଦେଇଛେ ମୋମୋଜ, ସକାଳୁ ସକାଳୁ ଝାଡ଼ା ଯେ ଝାଡ଼ା ଯେ ବାନ୍ତି ଯେ ବାନ୍ତି ଯେ ନାଇଁ କହ। ବେଲେ ତାର୍ ଦେହ କାଣା ତାକେ କେନ୍ତା ଲାଗୁଛେ, ମୋର୍ ପେଟ କାଟୁଛେ ବୋଲୁଛେ, ପଡ଼ିଛେ ଦେଖିରି। ଆଉ ଇଟଲି ହେତିଲେ ବନା ନାଇଁ ଖାଇଲା, ନାଇଁ ଖାଇଲା ପରେ ତା ମେଡ଼ିସିନ ନେଇ ଖାଇବା ସେ। ଅଟୋ ଗୋଟେ ଖାଇଲା, ବାନ୍ତି ହେଇଗଲା, ଆଉ ଗୋଟେ ଖାଇଦଉ। ଯୁଡ଼େ ଇଟଲି ଖାଇଦେ ପ୍ରତି। ଏ ଭଗବାନ, ତାର କାଣା ଚିନ୍ତା ନାଇଁ ଲାଗବ। ଚାଲ, ଏ ଗୋଟେ ଘନା ହେଇଯାଉ ଆଉ ମୁଇଁ ବନ୍ଦ କରିଦେମି, ତାରପରେ କଣ୍ଟିନ୍ୟୁ କରୁ ଯେନ୍ଟା ବି ହେବା। ଫ୍ରେଣ୍ଡସ୍, ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବିନା ସ୍କିପ୍ କରିକି ଦେଖୁନ୍, ଭଲ୍ ଲାଗ୍ବା। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉନ୍, ମତେ ବି ଭଲ୍ ଲାଗ୍ବା। ହଉ ଆଜ୍ଞା, ଏଇଟା ବାହାରିଲି ମାର୍କେଟ ଆଉ ମେନଲି ଯାଉଛନ୍ ଲେମ୍ବୁ ଟିକେ ନେଇ। ମୁଁ ବି କେନ୍ତା ଲାଗଲାନ, ଭଲ୍ ନାଇଁ ଲାଗ୍ବାର୍ ନା। ସେ ତାକେ ଯେନ୍ ପାଏନ୍ ପିଇ, ଇଲେକ୍ଟ୍ରାଲ୍ ପାଏନ୍ ପିଇ, ଲେମ୍ବୁ ପାଏନ୍ ପିଇ, ଯେନ୍ଟା ପିଇ ବେଲେ ନେଇ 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 ହଉଛେ। ବେଲେ ଏଇଟା ବାହାରିଛନ୍ ଲେମ୍ବୁ ଟିକେ ନେଇ, ଲେମ୍ବୁ ସାଙ୍ଗେ ଯାହା ଯାହା ପାଇବ ଦେଖ ସୁବିଧା।
କାଣା ମିଳିବ? ମୁଁ ତ ଆଣିଛେ ସବୁ ଜିନିଷ।
ଜାଣା ପାଇବ ଆଣିବ ଆଉ। ହଁ, ଅଛି ବି।
କାବୁଲି ଚଣା।
ଚଣା ଓ ଇ ରାସନ ସାମାନ, ହଁ ଦେଖବ। ଏ ଷ୍ଟାଣ୍ଡ ତାଙ୍କୁ ସବୁବେଳେ ସୋର କରା ପଡ଼୍ସି ଷ୍ଟାଣ୍ଡ ଲାଗି। ଯାଉଁ ଯିମା ଆମେ ବି ଘରକେ। ଦେଖୁନ୍, ହୋତା ଆଣିଥିଲେ କାଲି ବାଇଗଣ, ବେଲେ ବାଇଗଣ ଟିକେ ଏଇଟା ଏମିତି କରି ମୁଇଁ ପୋଡ଼ାସି। ବାଇଗଣ ପୋଡ଼ି ବି ଗଲାନ। ତ ଏଇଟା ଥଣ୍ଡା ହେଲେ ଛଡ଼ାମି ଆଉ ତାରପରେ ବନାମା ବାଇଗଣ ଭର୍ତ୍ତା। ଭାତ ଡାଲି ତ ହେଇଯାଇଛେ, ବାଇଗଣ ଥଣ୍ଡା ହେଲେ ବାଇଗଣ ଭର୍ତ୍ତା ବନାମା। ଶାଗ ଟିକେ ଖଟିମା, ବାବୁଲେ ଟମାଟୋ ଟିକେ ଭାଜିଦେମି। ଆଉ ବାବୁଲେ ମୁଡ଼ଟେ ବି ଭଲ ଲାଗବାର୍, କେନ୍ତା ଲାଗୁଛେ। ମୋର୍ ମୁଡ୍ ଦୁଖା ସତ୍ କଥା ଉଭି ଗଲା ରେ ବୁଆ। ଆଉ ତାହେଲେ ବେଲେ କାହିଁ କାହିଁ ଭଲ୍ ନାଇଁ ଲାଗବାର୍। ସକାଲେ ପାଏନ୍ ଟିକେ ପିତା ବେଲେ ସିନା ଭଲ୍ କରି ଯେତେ କହିଲେ। ହେଥିର୍ଲାଗି ଗଲେ ଇଏ ହେଟା ଲେମ୍ବୁ ଆନଲେ, ଚୁଡ଼ା ଆନିଛନ୍, ଦହି ବାଟୁ ରଖ୍ଲି ଗୁରସ୍ ବାଲାନୁ, ହେନ୍ତାଟା ମାନେ ବି ଆନିଛେଁ।
ବାକି ଭଲ୍ କରି ପାଏନ୍ ପିଇଲେ ତ ଟିକେ ଉଣ୍ଡିମି ବେଲା ତାକେ ଥକ୍ ଥକ୍ ନାଇଁ ଲାଗ୍ବା କେଁ, ଗୁଟେ 8-10 ଝାଡ଼ା ହେଲାନ। ଗୋ ଟିକେ ଘଷିଦେଲି, ହଁ ଟିକେ ଘଷି ଦଉ ଜନ, ମତେ ଟିକେ ଶୁଇସି ବେଲା। ଆଉ ମୁଇଁ ବି ଏନ୍ତା କରି ଲେସ୍କି ଲେସ୍କି କାମ କରୁଛେଁ, କାଁ କର୍ମା କୁହନ୍। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଉ ମୁଇଁ ବି ଶାଗ୍ ସୁଗା ଭିତରେ ବାଛି ଆସି। 12 ବାଜିଗଲାନ, ବାପାଙ୍କୁ ଚା ଦେଇଦେଲି। ଏଟା ଗାଧିକି ଆଇଲେ ବାପା ଚା ଟିକେ ପିଇସନ୍। ହୋତେ ଆଜ୍ଞା ଆଇଲେ ସେ ବେଲେ ଚା ଟିକେ, ଦୁଇ ଲୋକ ଚା ଟିକେ ଆମେ ପିଇଲୁ। ତାପରେ ବାପାଙ୍କୁ ଦେଇ ଦେଇଛେ। ତାରପରେ ଯାହା କର୍ମା। ରାନ୍ଧସୁଁ ଏକା ଉଲି ବଡ଼ି ଦେଇକିନା। ଆଉ ଆଜି ଶାଗ୍ ଟିକେ ଅଲଗା ଟାଇପ୍ର ରାନ୍ଧମା, କେନ୍ତେ କରି ବସଉଛେ ଚାଲୁନ୍ ଦେଖମା। କଢ଼େଇ ବସେଇ ଦେଇଛେ। ଆଉ ଏଇଟା ଦେଖୁନ୍, ଭାଜି ଶାଗେ ବାଇଗଣ ଟିକେ ଦେଇଛେ। ବେଲେ କାଁ ହେଲେ କୁହନ୍ ତ, ପେଣେ ନଥିଲା ବେଲେ ସେଟା ଗୁଟେ ବି କଥା। ଆଉ ସବୁଦିନ ଗୁଟେ ପ୍ରକାର କରି ଖାଇଲେ ଭଲ୍ ନାଇଁ ଲାଗେ କି ନି? ବେଲେ ମୁଇଁ ହେନ୍ତା କଲି, ବାଇଗଣ ଟିକେ ଦେଇଦେଲି। ଆଉ ଇ ଯେନ୍ ଏନ୍ତା ଶାଗ୍ ନିକେ ମାନେ ପେଣା ଯେନ୍ଟା ବନ୍ଧା ହେଇଥିବା, ନାଡ଼ ଅଧା ଅଧା ଫିକିକିନା ବି ନାଡ଼ ସର୍ ସର୍। ବେଲେ ହେଥିର୍ ଲାଗି ବୋଲିକରି ବାଇଗଣ ଟିକେ ଦେଇଦେଲି, ଲଦର ବଦର ହେବା, ଡାଙ୍ଗ ଡାଙ୍ଗ ବୋଲି ନାଇଁ ହୁଏ। ତ ଏଥି ଦେଇଦେମା ନୁନ୍ ଟିକେ। ଖୋଲୁ ନୁନ୍ କାହିଁ ଗଲୁ ଯେ? ଟିକେ ନା ଦେଖୁନ୍, ସେ ହେଇଯିବା କି ନାଇଁ? ତ ଏଇଟାକେ ଢାପି ଦଉଁ। ବାଇଗଣକେ ଦେଖୁନ୍, କଢ଼େଇରେ ପାଣି ଟିକେ ଦେଇ ଦେଇଛେଁ, ଆଉ ଏଇଟା ଛଡ଼ଉଛେଁ, ଥଣ୍ଡା ବି ହେବା। ଆଉ ଯେନ୍ ଛାଲି ଛୁଲା ଦେଲା ଟିକେ ସୁବିଧା ହେସି ଏନ୍ତା କରିକିରି। ଆଉ ବାଇଗଣ ଏନ୍ତା ଜିନିଷଟିଏ, ଯେତେ ଭଲ୍ ବାଇଗଣ ଆଣିଥିଲେ ବି ନିକେଁ ଡର ଡର ଲାଗୁଥିସି ଭର୍ତ୍ତା କଲା ବେଲେ। ବେଲେ ଏଇଟା ଟିକେ ସଫା କର୍ମା ଏନ୍ତା କରିକିରି, ଥଣ୍ଡା ହେଲେ ଯାଇକି। ପଡ଼ିଗଲା ରେ, ଚଟକୁଛି ଯେ।
ହେଲା।
ହଁ, ବେଲେ ଖଟା ଟିକେ କର୍ମି କି ଟମାଟୋ ଭାଜିଦେମି?
ଯେନ୍ତା କରୁଛ କର।
ଶାଗ ଟିକେ ବସେଇ ଦେଇଛେଁ। ହେଇଗଲା, ହେଇଗଲା।
ନିଅ, ନିଅ।
ହଁ। ଶାଗ ମୋର୍ ବାଇଗଣ ଦେଖୁନ୍ କେନ୍ତା ସୁନ୍ଦର ସିଝିଗଲାନ। ତ ପହିଲା ଏଇଟାକେ ଉଲଚି ଦଉଁ, ତାରପରେ ଫେର୍ ଫୁଟାମା। ଫୁଟେଇବାର୍ ଲାଗି ବସେଇଦେଲି ନ। ଏଥି ଦେଇଛେଁ ସୁରସୋ, ମିର୍ଚା ଆଉ ଲେସୁନ୍। ବାସ୍ ଏତ୍କି ନ ଦେମି ଆଜି, ଉଲି ନାଇଁ ଫୁଟଉଁ, ଖାଲି ଲେସୁନ୍ ହିଁ ଫୁଟାମା। ସୁରସୋ ମୋର୍ ଚଡ଼ଚଡ଼େଇ ଗଲାନ, ବାକି ଆମର ଲେସୁନ୍ ଟିକେ ବ୍ରାଉନ୍ କଲର୍ ହେଲେ ଯାଇକି ମୁଇଁ ଦେସି। ସିଆଡ଼େ ବାଇଗଣକେ ବି ଛଡ଼େଇ ଛୁଡ଼ାକେ ରଖିଛେଁ କହୁନ୍ ତ। ବସେଇଛେଁ ଗୁରସ୍। ହେଇଗଲା। ମଝିରେ ମଝିରେ ନା ମୁଇଁ ଏନ୍ତା ଏକା ରାନ୍ଧସି ଘାଏ ଘାଏ, ଭଲ୍ ଲାଗ୍ସି। ତ ମୋର୍ ଶାଗ୍ ହେଇଗଲା ରେଡ଼ି। ଆଉ ଗୋଟେ କଢ଼େଇରେ ତେଲ ବସେଇଦେଲି ନ। ଚାଲୁନ୍ ସୁରସୋକେ ବି ଦେଇଦେମା। ଆଉ ଦେଖୁନ୍, ବାଇଗଣ ଭର୍ତ୍ତା ଲାଗି ଏଟା ସବୁ ରଖିଛେଁ। ମିର୍ଚା ଗୁଟେ ନ ଦେଇଛେଁ। ଏଥି ଉଲି ବି ପରଧିମି ଆଉ ଲେସୁନ୍ ବି ପରଧିମି। ତ ପହେଲା ଦେଇଦଉଁ। ଘାଏ ଘାଏ ମୁଇଁ କାଁ କରସି, ଏଥି ସାଧା ଏନ୍ତା ଚିଟକି ଦେସି ଲୁଣ ଦେଇକିନା, ଆଉ ଏଥି କଞ୍ଚା ମିର୍ଚା ଆଉ ଏନ୍ତା କଞ୍ଚା ଉଲି, ସୁରସୋ ତେଲ୍ ଟିକେ, ସବୁ ଲେସୁନ୍ ବି ଟିକେ କରି ଠେସିକି ଦେସି। ଏନ୍ତିକରି ଖାଲି ଲୁଣ ପଡ଼ିଥିବା, ମିର୍ଚା, ଧନିଆ ପତର୍ ସବୁ ଦେଇ ଦେଇଥିବେ। ଆଉ ଟମାଟୋ ପୁଡ଼ାଲାଟା ଗୁଟେ ବି ଚିଟକି ଦେବେ। ବେଲେ ସୁରସୋ ତେଲ୍ ଦେଇକିନା ଏନ୍ତିକରି କରସି ବାଇଗଣ ଭର୍ତ୍ତା। ସେଟା ଅଲଗା ଦିନେ ଫେର୍ କର୍ମା। ବାକି ଦେଖୁନ୍, ଏଇଟା ଉଲି ଲେସୁନ୍ ଦୁଇଟା। ମତେ ଲେସୁନ୍ ଭଲ୍ ଲାଗ୍ସି, ମତେ ଉଲି ଭଲ୍ ଲାଗ୍ସି। ବେଲେ ନିକେଁ ଦୁଇଟା ଦେଇଛେଁ। ଉଲି ଲେସୁନ୍ ହେଇଗଲାନ, ଏ ଭିତରେ ସେ ଟମାଟୋକେ ମୁଇଁ କରିଦେଇଛେଁ। ଟମାଟୋ ଟିକେ ସନ୍ତୁଲି ହେବା ବୋଲିକରି ହେତି ଏକା ନୁନ୍ ଦେମି।
ଭାତ, ଡାଲି, ଶାଗ ଆଉ ବାଇଗଣ ଭର୍ତ୍ତା। ଆଜି ଖାଲି ହେନ୍ତା କାମ କର୍ମି ନା, ଆଉ କାଁ କର୍ମି? ମତେ ସତ୍ କଥା କେନ୍ତା ଗୁଟେ ଦରମରା ଲେଖେନ୍ ଲାଗୁଥିଲା ଯେ ନି କେଁ ଲାଗୁଛେ, ମାନେ କାମ କରବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବା। କେନ୍ ଗୁଟେ ବଇସ୍ତା ବାଗିର୍ ଲାଗୁଛେ। ହେଇଗଲାନ ଅବଶ୍ୟ ମୋର୍ ରନ୍ଧା ବଢ଼ା, ଖାନା ପିନା ଠିକ୍ ଟାଇମ୍ରେ ଏକା ହେଇଯାଏସି। ଦିହି ପା ମାନେ ଠିକ୍ ରହେବା ବୋଲିକିରି ମୁଇଁ ଖାଇବା ପିଇବାଟା ଠିକ୍ ଟାଇମ୍ରେ ଦେସି, ସତ୍ କଥା। ଫେର୍ ବି କେନ୍ତା ଦୁଃଖ ମାନେ ହଉଛି, କାଁ କର୍ମା। ବେସ୍, ଇଥିନ ଦେମା ଖାଲି ଖାଇବେ ଧନିଆ ପତର୍। ଇ ସିଜନ୍ରେ ବାଇଗଣ ଯେତେବେଲେ ମିଲସି ନା, ତ ବାଇଗଣ ଭର୍ତ୍ତା ବହୁତ ହିଁ ଟେଷ୍ଟି ଲାଗ୍ସି। ଆଉ ଯେନ୍ ଆଉ ଗୋଟେ ଭେରାଇଟିର କହୁଥିଲି, ବାଇଗଣକେ ବି ପୁଡ଼େଇ ଦେବେ, ଟମାଟୋକେ ବି ପୁଡ଼େଇ ଦେଇଥିବେ, ଆଉ ନାଇଁ ହେଲା ବେଲେ ଟମାଟୋକେ ଭାଜି ବି ଦେବେ ଧରୁନ୍। ବାକି ହେତି ଏକା କଞ୍ଚା ମିର୍ଚା, ସୁର୍ଷୋ ତେଲ୍ କଞ୍ଚାଟା, ନୁନ୍, ଧନିଆ ପତର୍ ସବୁ ଦେଇଦେବେ। ଆଉ କରି ଦେଖିବେ, ଟିକେ ରସୁଣ ବି ଟିକେ ଛେଞ୍ଚି ଦେବେ। ଆଉ ଇମାନଙ୍କୁ ତ ମନ୍କେ ନାଇଁ ଲାଗେ। ମୁଇଁ ଇ ବାଇଗଣ ଭର୍ତ୍ତାରେ ଆଉ କାଣା ଟିକେ ଦେସି ଜାନିଛନ୍? କଞ୍ଚା ହେଣ୍ଡୁଆ ନି ମିଲସି, କଞ୍ଚା ହେଣ୍ଡୁଆ, ହେଟା ଟିକେ ହେ ଯେନ୍ ଲେସୁନ୍ ମିର୍ଚା ନି ପରଝିଲି କେଁ, ହେତେ ବେଲେ ଦେଇଦେବେ। ଆହା ହା ହା, କାଣା କହେମି, ଏନ୍ତା ଲାଗ୍ସି, ସୋର୍ ପଡ଼ିଗଲା, ସୋର୍ ପଡ଼ିଗଲା, ଲାହାଥି ବି ଯିବା। ଯେନ୍ମାନଙ୍କୁ ହେଣ୍ଡୁଆ କରଡି ଭଲ୍ ଲାଗ୍ସି ନା, କରି ଦେଖିବେ, ହେଣ୍ଡୁଆ ପରଝି ଦେବେ ବାଇଗଣ ଭର୍ତ୍ତାରେ। ଇଟା ବି ହେଇଗଲା ରେଡ଼ି। ଶାଗ ଭର୍ତ୍ତା ସାଙ୍ଗେ ସାଙ୍ଗେ ପାତଲଘଣ୍ଟା ଆଉ ଭେଣ୍ଡି ଭଜା ବି ମୋର୍ ହେଇଗଲା। ଆଉ ଏଟାକେ ବି ବନ୍ଦ କରିଦେମା। ଖାଇବାର ଟାଇମ୍ ବି ଆମର ହେଇଗଲାନ, 1କେ ଅଛି 10 ମିନିଟ୍, ପୁରା କରେକ୍ଟ 1 ବାଜିଲେ ଖାଇବାକେ ଦେଇଦେମା। ପାଣି ହେଇଗଲା ଯେ ମୁଇଁ ଖାଇଲା ବେଲେ ଭିଡ଼ିଓ ବନଉଥିଲି ବେଲେ ଅଫ୍ ନାଇଁ କରିପାରିଲି, ଚାଲିଥାଏ। କଲେ କଲେ ହରେ ବାବୁର ଦେ, ମୁଇଁ ତୁଲି ଲାଗନି କେଁ? ୱା ୱା।
ଆଉ କେନ୍ ଅଛି?
ଦେଖ ତ।
ମିଲବାନି ଆଉ। କେନେ ନ ଆଉ?
ହଁ, ଅଛି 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 ଅଛି।
କେନ୍ଟା?
ଏ ଅଛି।
ହେତ୍କି ଦୂର କେନି ହୁଏ ଆଣ୍ଟି?
ଏନ୍ତା କି ଘିଚି ଦେ ତ। ହଲେଇ ଦେ, ହଲେଇ ଦେ ତମନେ। ହଁ।
ଲାଗି।
ଢୋଳସ କିନା ପଲା ଗୋଟେ ଅଛି ଯେ।
ଲାଗି।
ସକାଲେ ତୋର ଅଙ୍କଲ କାଣା କହୁଥିଲେ କହ ତ? ତେ ମାୟା ସାଙ୍ଗେ ସାଙ୍ଗେ ଯେନ୍ ଝାଡ଼ଲ ଯେନ୍ ଉପର କେନେ ଇ ତଲକେ ନାଇଁ ଗଲୁ କେଁ? ଶିବ ମହାପ୍ରଭୁ ମାନେ ସକାଳୁ ସକାଳୁ ମାୟା ଖାଇ ବସଲେ ନଉଛନ୍। ଦେଖୁନ୍, ପଲେଇ ଆଇଛୁଁ ଉପର ଆଡ଼େ। ମାୟା ଟିକେ ତୁଲୁଥିଲା ଶିବ ଏଟା।
ହ୍ୟାଲୋ।
ଆଉ ଇନୁ ବି ଫୁଲ ଟିକେ ହେଇଛେ, କେନ୍ତା ସୁନ୍ଦର ହେଇଛେ ନା?
କିଏ ନେଲା? ହଁ।
ଏଇଟା ବି ଗୁଭାଟା ନାରଙ୍ଗୀଟା, ଆଉ ଏଇଟା ବି ଗୁଭାଟା। ଏଇଟା ଦେଖୁନ୍, ସେତି ଫୁଲ ଲେଖେନ୍ ଦିଶୁଛି ବାକି କେନ୍ତା ବଢ଼ିଆ ଲାଗୁଛେ ନା?
ମନାବୁ ନମାବୁ ମା।
ଦେଖ କେନ୍ତା ସୁନ୍ଦର ସୁନ୍ଦର ଦିଶୁଛି ଗଛ ମାନେ। ଛୁଆମାନେ ପାଣି ଟିକେ ଟିକେ ଦଉଛନ୍ ବୋଲିକିରି। ହେଇଗଲାନ ସନ୍ଧ୍ୟା 5:30। ଆଉ ବାପା ବସିଥିଲେ, ଟିଭି ଦେଖୁଥିଲେ। ତାଙ୍କର ସାଙ୍ଗ ଜଣେ ଆସିଛନ୍, ତ ସେ ମଉସା ସାଙ୍ଗେ ସେ ବସିଛନ୍, କଥାବାର୍ତ୍ତା ହଉଛନ୍। ମୁଇଁ ଇଆଡ଼େ ଯେ ବସାଲିନ କଢ଼େଇ ବେଲେ ଚାଉଲ୍ ବରା ଟିକେ ଛାନ୍ମା। ବାବୁକେ ଯେ ଚୁଡ଼ା ଚୁଡ଼ି ଟିକେ କାଣା ଖାଇବୁ କାଁ ବୋଲଛେଁ, ବାବୁ ବି ନେଇ ବୋଲଛେ। ଆଉ ମେଡ଼ିସିନ ଯେନ୍ ଖାଇଥିଲା ଯାହା ବି ହଉ ଟିକେ ହେନ୍ତା ଅଛେ ଯେ ବାକି କିନି ତାର୍ ଦେହ ଭଲ ଲାଗ୍ବା, ଦୁର୍ବଳ ନାଇଁ ଲାଗ୍ବା କି? ହେତ୍କି ହେତ୍କି ଝାଡ଼ା ବାନ୍ତି ହେଇଯାଇଛେ। ତଥାପି ତ ଇହା କାଣା ଟିକେ ହେଲା ଯେ ଫେର୍ ବାନ୍ତି କଲା ଲେଖେନ୍ ହଉଥିଲା ବେଲେ ଏନ୍ତା ହଉଛେ। ତ କାଲି ଯେନ୍ ଖାଇ ଖୁଆ ଦେଲା, ଫେର୍ ପରଦିନ ଫ୍ରାଏଡ଼୍ ରାଇସ୍ ଖାଇ ଦେଇଥିଲା। ଗରମ ଗରମ ଭାତ କରିଛେଁ, ଫ୍ରାଏଡ଼୍ ରାଇସ୍ କିଣି ଆଣିଛେ ପରଦିନ କି ଅପରଦିନ ଗୋଟେ ହେନ୍ତା, ହେଥିର୍ଲାଗି ଦେହ ପାଟା ତାର୍ ବିଗିଡ଼ି ଗଲା ଟିକେ। ତ ଯୋ ବାପା ମତେ ଯେ କାଁ ବୋଲୁଥିଲେ, ୟାନି କାଲି ଯେନ୍ ହଳଦିଆ ଭୁଜା ଭାଜିଥିଲୁ ବଢ଼ିଆ ଲାଗୁଥିଲା ଗୋ, ଆଉ ସେଠି ମିର୍ଚା ଟିକେ ଖୁଣ୍ଟି ଦେବୁ ଆଉ ଟିକେ ରାଗ ରାଗ କରୁଥିବା ହେନ୍ତାଟା କରିଦେବୁ ବୋଲୁଥିଲି। ହଁ ବୋଲିଥିଲି ନ, ଠିକ୍ ବାହାରୁଥିଲି ଆଉ ମଉସା ଆସିଲେ ବେଲେ ସେଥିର୍ଲାଗି ଚାଉଳ ବରା ଟିକେ ଛାଣିଦେବୁ ବୋଲଛେ। କାଁ ହେଲେ ଭିଡ଼ିଓ ରଖିଥିଲି। ତ ବାହାରି ପଡ଼ିଲି ଚାଉଳ ବରା କରବାର୍ ଲାଗି।
ଯାଅ, ତେଲ ନୁହେଁ ଗରମ ହୁଏ ତାରି ମୋର ତଣ୍ଟି ବସୁଛି ଥଣ୍ଡା ଲାଗି, ମୁଣ୍ଡ ତ ଫାଟି ପଡ଼ୁଛି ପୁରା, ଶିରା ଟାଣି ହେଇଛେ। କାଁ କର୍ମା, ହଉଥାଉ, କାମ କରୁଥାଉ, ଦୌଡ଼ୁଥାଉ ଆଉ ହସୁଥାଉ।
ସେ ପ୍ରଧାନ ବାବୁ, ଗଟିଆ ବାବୁ, ପ୍ରଧାନ ବାବୁ, ଏ ସମସ୍ତେ ଆପଣ ମନେ ଟିକେ ପଢ଼ସନ୍ ବୋଲୁନ୍ ତ। ହଁ, ଆପଣ ଯିବା ଆସିବା କରୁଛନ୍, ହେନେ ବସୁଛନ୍?
ନାଇଁ ନାଇଁ ନା ନାଇଁ।
ନା ବସେଇ ଦେଇଛେଁ ଚାଉଳ ବରା। ଆଉ ଏଇଟା ଦେଖୁନ୍ କେନ୍ତା ସୁନ୍ଦର ବରା ହେଇଛି, ଏକଦମ ଖସ୍ ଖସ୍ କରୁଛି ବି, ମସ୍ତ ହେଇছে। ନିଜେ ଦେଖୁନ୍, ବଢ଼ିଆ ହେଇଛେ, ବଢ଼ିଆ ଖସ୍ କରୁଛେ ନା। ତ ଆଉ ଗୋଟେ ଘନା ହେଲେ ବାପାଙ୍କୁ ଦେମି ବୋଲି ଏଇଟା ରଖିଛେଁ। ଟାଇମ୍ କହେମା ବେଲେ ହେଇଗଲାନ 7:45। ଆଉ ଦେଖୁନ୍, ମୋର୍ ବନ୍ଧାକୋବି ତରକାରୀ ବି ହେଇ ବସଲାନ, ହେଇଗଲାନ କେତେ ସୁନ୍ଦର। ବାଇଗଣ ଟିକେ ଦେଇଛେଁ ଆଜିକା ଲହସିକେ ରହବା ବୋଲିକିରି। ଆଉ ଖାଲି ରୁଟି ବନାମି କୁହନ୍ ତ, ରାତି ଖାଇଲା ବେଲେ ଏକା ରୁଟି ବନାମି, ଯେନ୍ତା 9:30କେ ଠିକ୍ ଖାଇବାର୍କେ ଦେମି। ଥାଲି ଧରଲା ବେଲେ ଠିକ୍ 9:30 ହେ କି ନି? କିଛି ନାଇଁ, କିଛି ନାଇଁ। ମତେ ଆଜ୍ଞା ବୋଲଛନ୍, କାଣା କହିଲ କେଁ ହୋ? କିଛି ନାଇଁ କହିବାର୍, ମୋର୍ ସାଙ୍ଗମାନଙ୍କୁ କହୁଥିଲି। ଖାଇଲା ଆଗନୁ ରୁଟି ବନାମି ଆଉ ଦେମି। ହେଥିରେ ଗେଲ୍ ବି ଖାଏସି ବେଲେ କରୁଥିସି ଦଉଥିସି, କରୁଥିସି ଦଉଥିସି ଯେ କରି ସାର ଆଉ ଦେବ, କେତେ ଦୌଡ଼ୁଥିସ ବୋଲସନ୍, ଗୋଡ଼ ହାତ ମନେ ଦୁଖେ କାଏଁ ବୋଲସନ୍। ଆଜି ମୋର୍ ମୁହଁ କାନ୍ ଟିକେ ଶୁଖି ଯାଇଛେ ନା। ଆଉ ଇ ଭିତରେ ବଢ଼ିଆ ଜିନିଷଟେ କରୁଥିଲି, ଦେଖଉଛେଁ। ଇ କଢ଼େଇଟା ନା, ହେ ଯେନ୍ ଉପରେ ଯେନ୍ ଟିପି ଟିପି ଯେନ୍ତା କଲା ନାଇଁ ହେଇଛେ, ଏବେ ଦିନେ ଏଇଟା କରୁଥିଲି ନା, ଚିଙ୍ଗୁଡ଼ି ଯେନ୍ ବସେଇଥିଲି, ଭାଜୁଥିଲି, ସୁର୍ କରୁନ୍ ଯେନ୍ ଛାନୁଥିଲି, କେନ୍ତା ହେଇଯାଇଥିଲା, ପୁରା ଚକଚକେଇ ଗଲା ନା। ଫେର୍ ବେଶୀ କଷ୍ଟ ନାଇଁ କରି, ହେ ଉପରର୍ ତକ୍ ମୁଇଁ ହେତ୍କି ଆଉ ଥାଉ ବୁଆ ବୋଇଲି, ଟିକେ ନ ଖାଲି କରିଦେଲି। ବାକି କାଣା କଲି ଯେ ମୋର୍ କଢ଼େଇ ଏନ୍ତା ପକାଲା, ଜୁହ୍ନା କରି ପୁରା ନୂଆ ଲେଖେନ୍ ଦିଶୁଛେ, ପୁରା ଚକ୍ ଚକ୍ କରୁଛେ। ଏତ୍କି ଆଜି ଏଇଟା ପତଲାଟା ନା, ମୁଇଁ ପଛାଡ଼ଟା ବି ଦେଖୁନ୍ ନାଇଁ କରି, ଏଇଟା କାଲ୍କେ କର୍ମି ବୋଲି ଭାବୁଛେଁ। ଆଉ ସେ ଆର କଢ଼େଇ ମାନେ ବି, ଇ କଢ଼େଇ ମାନେ ବି ଟିକେ ଟିକେ ଦେଇଦେମି। ତ କେନ୍ତା କରି ହେନ୍ତା କଲି ଚକଚକାଲି, ସେଟା ତ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବେ ଦେଖିବେ। ଆଉ ଏଇଟା ପତଲାଟା ବୋଲିକିରି ସେ ଯେନ୍ ବାଲ୍ ବାଲା ନୁ ଘିନିଥିଲି ପରଝା ପୁରଝି କରବାର୍ ଲାଗି। ବନେ ଦିନ ଗଲାନ ବି, ବନେ ଦିନ ତାର ଆୟୁଷ, ଆଉ କେତେ ଦିନ ଯିବା? ତ ଫିକିଦେମା, ଫିକି ତ ନାଇଁ ଦିଏ। କାଣା ଗୁଟେ ହେତି ହେ ଆଲୁ ଉଲି କାଙ୍କଡ଼ା ଯେନ୍ ରଖ୍ସି, ହେନ୍ତା ରଖି ରୁଖା ଦେଲେ କାମ୍କେ ତ ହେବା। ତାପରେ ସିଲଭରଟା ଏନ୍ତା ବଢ଼ିଆ ଜିନିଷ୍ ଏ, ସିଲଭରଟା ବଦଲେଇ ବି ହେସି ଏନି। ଆଉ ଷ୍ଟିଲ୍ଟା କିଛି ବଦଲେଇ ନାଇଁ ବି, ଫାଟିଗଲା ଗଲା। ତ ଚାଲୁନ୍, ମୋର୍ ତରକାରୀ ହେଇଗଲାନ, ଆଉ ଟିକେ କଣ୍ଟିନ୍ୟୁ କରୁ ଭିଡ଼ିଓକେ। ଟିପ୍ସ ଦେଖବାର୍ ଲାଗି କାଲି ନାଇଁ ଭୁଲବେ। କାଣା କଲେ ଏନ୍ତା କରି ଚକଚକେଇ ଯାଉଛି। 11 ବଜବାକେ ଆଉ ଅଛି 10 ମିନିଟ୍, ବହୁତ ଡେରି ହେଇଗଲାନ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁ। ଆଉ ଆଶା କରୁଛେଁ ଏ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା, ଯେତ୍କି ବି ଭଲ ଲାଗ୍ବା ନା, ଆଶା କରୁଛେଁ ସତ୍ କଥା ସପୋର୍ଟ କରବେ। ସବୁବେଲେ ସମାନ ତ ନି ଯାଏ, ଦିହି ପାହା ତ ବିଗିଡ଼ୁଛେ ଆଉ ମନ ଖରାପ ଭିତରେ ବି ଯାଉଛେ ଦିନେ ଦିନେ, ହେ କି ନି କହୁନ୍? କିନ୍ତୁ ସେ ଭିତରେ ଯଦି ଆପଣମାନଙ୍କର ସପୋର୍ଟ ମିଳିବା ନା, ତ ମୁଇଁ ସବୁବେଲେ ଆହୁରି ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଥିମି ଏନ୍ତା। ତ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲ ଲାଗି ବାଏ ବାଏ।